ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମେ ସବୁ କୁଆଡ଼େ ଯାଉଛୁ। ମାନଙ୍କୁ ଜଗି ଜଗି ଆମର ଲେଟ୍ ହେଉଛି। କେତେ ଦିନ ପରେ ଆମେ ମାର୍କେଟ ଯିବୁ ବୋଲି ବାହାରିଛୁ ଆଜି ଏକ୍ଜାମ୍ ସାରିକି ଶୀଘ୍ର ଆସିକି, କିନ୍ତୁ ଏଇ ଯାଏଁ ସମସ୍ତେ ବାହାରିକି ଆସୁନାହାନ୍ତି। ଫାଇନାଲି ସମସ୍ତେ ଆସିଗଲେ ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। କିଛି ବି ମାନେ ଭାବିନୁ କୁଆଡ଼େ ଯିବୁ କ'ଣ, ଲୋକେସନ୍ ବି ଦେଖିନୁ, କିନ୍ତୁ ବାହାରିଛୁ ମାର୍କେଟ ବୁଲିବା ପାଇଁ।
ମାର୍କେଟ ବୁଲିବା ପାଇଁ ସିନା ବାହାରିକି ଆସିଲୁ, କିନ୍ତୁ କୁଆଡ଼େ ଯିବୁ ତ ଜାଣିନୁ। ରାସ୍ତାରେ ଗୋଟେ ଦୋକାନରେ ଗୋଟେ ଅଙ୍କଲଙ୍କୁ ପଚାରିଲୁ ଯେ ଆମେ ମନ୍ଦିର ଯିବା ପାଇଁ ଡିରେକ୍ସନଟା ଆମକୁ ଟିକେ କୁହନ୍ତୁ। କିନ୍ତୁ ସେ ତ ତେଲୁଗୁ ଆଉ ଆମେ ଓଡ଼ିଆ, ବୁଝିବାଟା ବହୁତ କଷ୍ଟ ହେଲା। କିନ୍ତୁ ତଥାପି ସେ ଆମକୁ ହିନ୍ଦୀରେ ଇଂଲିଶରେ କହି କହି କିଛି ଡିରେକ୍ସନ୍ ଦେଇଥିଲେ।
ହଁ।
कितना दूर है यहाँ से? इंग्लिश में?
इंग्लिश इटा।
Straight and left.
सीधा जामा।
हाँ।
मेन बाजार में है।
हाँ।
कितना दूर होगा यहाँ से?
5 मिनट जर्नी।
ओहो, तब अच्छा है।
सीधा।
5 मिनट।
लेफ्ट में रहता।
हाँ, thank you.
Steel.
Thank you.
वो आजू बाजू स्टील दुकान रहता।
हाँ, स्टील दुकान। Thank you, thank you.
यहाँ तो आने का है। हाँ, चल के घूम के आ सकता है।
हाँ।
2 किलोमीटर अंदर ही है।
हाँ, ठीक।
कहाँ से?
स्ट्रेट जाना।
हाँ, मैं उसी मिलिट्री हॉस्पिटल में काम किया हूँ।
अच्छा।
गंजम वगैरह वो सब। I am ये आंध्रा है।
आंध्रा।
Now I am presenting doing the military hospital. I am medical assistant there. That's time 1999.
Odisha कैसा लगा आपको?
बढ़िया है, मच्छी बहुत खाए। ब्रह्मपुर में उतरता है, वहाँ से फिर जाता है समुद्र किनारा वगैरह बहुत घुमाया हमने। एडी बीच वगैरह है ना, वहाँ बड़ा मस्त ले रहा है। 2 साल रहे मैं। काजू का भी है, फैक्ट्री भी है। काजू सस्ता में मिलता है। पलासा में मेरा फ्रेंड है, इच्छापुर में भी है।
वही आसपास।
आप लोग बॉर्डर है?
हाँ, बॉर्डर, ଓଡ଼ିଶା ବର୍ଡର।
आप लोग कहाँ एग्जाम?
हाँ, एग्जाम।
बहुत अच्छा है। यहाँ पे एक मंदिर है।
हाँ।
यहाँ से जाएगा तो ना फिर ये यहाँ से जाए तो वो टर्निंग।
କି ଅଙ୍କଲ, ଆମେ ଏବେ ଫାଷ୍ଟ ମନ୍ଦିରକୁ ଯାଉଛୁ। ସେ ଅଙ୍କଲ ଆମକୁ କହିଲେ ଗୋଟେ ଡିରେକ୍ସନ୍, ସେ ଡିରେକ୍ସନରେ ଯାଇ ଯାଇ ଆମକୁ ଫାଷ୍ଟ ଲୋକେସନରେ ଫାଷ୍ଟ ମନ୍ଦିର ମିଳିଯାଇଛି। ସେ ମନ୍ଦିର ବନ୍ଦ ଥିଲା, ତ ଆମେ ଯାଉଛୁ ଏବେ ଆମର ନେକ୍ସଟ ଲୋକେସନ୍ ଆଉ ଗୋଟେ ମନ୍ଦିର ଖୋଜିବା ପାଇଁ। ଦେଖିବା ମିଳୁଛି କି ନାହିଁ, କେତେ ଶୀଘ୍ର ମିଳୁଛି। ହଁ, ପ୍ରାଇସ୍ ଯାକ ପୁରା ମସ୍ତ ମସ୍ତ ଥିବ। ଏ ସେ କହିନଥିଲେ ଷ୍ଟିଲ୍ ଦୋକାନ ଅଛି ବୋଲି କହିଥିଲେ, ଷ୍ଟିଲ୍ ଦୋକାନ।
ଆମେ କେଉଁ ଟାଇମ୍ରେ ବାହାରୁଛୁ କେଜାଣି, ଯେଉଁ ମନ୍ଦିରକୁ ଯାଉଛୁ ସବୁ ମନ୍ଦିର ବନ୍ଦ ଥାଉଛି।
ହଁ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଦୋକାନରେ। ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ଧରିକି ପଳେଇବି।
କିଛି କିଣିବାର ଥାଉ ବା ନଥାଉ, ଝିଅମାନେ ଯାଆନ୍ତି, ସବୁ ଦୋକାନ ବୁଲିକି ଆସନ୍ତି। ଡ୍ରେସ୍ ଦୋକାନ ପରେ ଏବେ ଆମେ ଚାଲି ଯାଇଥିଲୁ ଗୋଟେ ଜୁଏଲାରୀ ସପ୍କୁ।
ଜୁଏଲାରୀ ସପ୍ରୁ ବାହାରୁ ଆସିବା ପରେ କିଛି ଦୂର ଗଲା ପରେ ଗୋଟିଏ ମନ୍ଦିର ଆମେ ଦେଖିଥିଲୁ, ଯାହାକି ଖୋଲା ଥିଲା ଆଉ ବହୁତ ଖୁସି ଲାଗିଥିଲା ମନ୍ଦିର ଖୋଲା ଥିବାର ଦେଖି। ଏଇଟା ସାଇବାବାଙ୍କ ମନ୍ଦିର ଥିଲା। ଆମେ ଭିତରକୁ ଯାଇ ଦେଖୁ ତ ସେଠାରେ ଜଣଙ୍କର ଏଙ୍ଗେଜମେଣ୍ଟ ଚାଲିଥାଏ।
ମୁଁ ତ ଶ୍ରଦ୍ଧା ସବୁରି ଲେଖା ହେଇଛି, ମୁଁ ବୁଝିଦେଲି ତେଲୁଗୁ।
ସତରେ ତେଲୁଗୁ ଝିଅମାନେ ବହୁତ ସୁନ୍ଦର। ସେ ଯେଉଁ ବ୍ରାଇଡ଼୍ ବସିଥିଲେ, ଆମେ ତ ପୁରା ଦେଖିକି ହିଁ ରହିଯାଇଥିଲୁ ତାଙ୍କୁ।
ଗରୁଡ଼ଙ୍କ ମାଙ୍କୁ ପୂଜା କରିବା।
ଠାକୁର ଦର୍ଶନ ପରେ ଆମେ ବାହାରି ଆସିଥିଲୁ ପୁଣି ମାର୍କେଟ ବୁଲିବା ପାଇଁ। ଏଇ ଆଇଟମ୍ର ନାଁ କ'ଣ ଯଦି କିଏ ଜାଣିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରୁଟି ଭଳିଆ ଏମିତି ହାତରେ ହିଁ ବେଲି ଦିଅନ୍ତି, କିନ୍ତୁ ସେ ତ ତେଲୁଗୁରେ କ'ଣ କହିଲା, ଆମେ କିଛି ବୁଝିପାରିଲୁନି।
ସବୁ ମନ୍ଦିର ଆମେ ଆସୁଛୁ, ସବୁ ମନ୍ଦିର ଖାଲି ବନ୍ଦ। ତାଙ୍କର କେଉଁ ଟାଇମ୍ରେ ଖୋଲୁଛନ୍ତି ମନ୍ଦିର?
Hi hi.
ରାସ୍ତାରେ ଆମେ ଗୋଟେ ଛୋଟ କ୍ୟୁଟ୍ ବେବିକୁ ଦେଖିଥିଲୁ, ବହୁତ କ୍ୟୁଟ୍ ଥିଲା, ଆମ ସହିତ ଖେଳିଲା। କିଛି ସମୟ ମାର୍କେଟ ବୁଲିବା ପରେ ଆମେ ଚାଲି ଆସିଥିଲୁ ଆମ ରୁମ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।